ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଲୁ ପୋଟଳ ମୁଗ ଡାଲି ତରକାରୀ। ଏଥିପାଇଁ ମୁଁ ପ୍ରଥମେ ଆଲୁ ଏବଂ ପୋଟଳକୁ ଧୋଇ କାଟି ଦେଇଛି। ଗୋଟିଏ ପିଆଜ ଟମାଟରକୁ କାଟି ଦେଇଛି। ଗୋଟେ କପ୍ ମୁଗ ଡାଲି ନେଇଛି। ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଖଣ୍ଡେ ଡାଲଚିନି, ଗୋଟିଏ ଇଲାଇଚି, ରସୁଣ, ଅଦା, ଗୋଟିଏ କଞ୍ଚା ଲଙ୍କା ନେଇଛି। ମୁଁ ପ୍ରଥମେ ଡାଲିକୁ ପାଣି ଦେଇ 10ରୁ 15 ମିନିଟ୍ ପାଇଁ ବତୁରାଇ ଦେବି। ଏବେ କାଟିକି ରଖିଥିବା ଆଲୁ ଏବଂ ପୋଟଳରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ମିଶାଇକି ରଖିଥିବା ଆଲୁ ଏବଂ ପୋଟଳକୁ ଏଥିରେ ପକାଇବା। ଏବେ ଆମେ ଆଲୁ ଏବଂ ପୋଟଳକୁ ଭାଜିବା। ଏହା ଯେମିତି ଭଲ ଭାବରେ ସିଝିଯିବ ସେତେ ସମୟ ପର୍ଯ୍ୟନ୍ତ ଏହାକୁ ଭାଜିବା। ଏହାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଏହାକୁ ଓଲଟ ପାଲଟ କରୁଥିବା। ଏହା ଭଲ ଭାବେ ସିଝି ଭାଜି ହେଇଯିବା ଯାଏ ଆମେ ଏହାକୁ ଏମିତି ଭାଜୁଥିବା। ଏବେ ଆଲୁ ଏବଂ ପୋଟଳ ଭଲ ଭାବରେ ସିଝି ଯାଇଛି ଏବଂ ଭାଜି ମଧ୍ୟ ହେଇଯାଇଛି। ଆମେ ଆଲୁ ଏବଂ ପୋଟଳକୁ କଢ଼େଇରୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ମୁଁ ଏବେ ଆଲୁ ପୋଟଳକୁ କଢ଼େଇରୁ କାଢ଼ି ଦେଇଛି। ଏବେ ଏଥିରେ ଆଉ ଟିକିଏ ତେଲ ଦେଇ ତେଲ ଗରମ ହେଲା ପରେ ସୋରିଷ, ଜିରା, ଡାଲଚିନି ଏବଂ ଇଲାଇଚିକୁ ପକାଇବା। ଏହାପରେ ଅଦା ଏବଂ ରସୁଣକୁ ଏଥିରେ ଦେବା। ଏବେ କଟା ପିଆଜକୁ ଦେବା ଏବଂ ଗୋଟିଏ ଦେଇଥିବା କଞ୍ଚା ଲଙ୍କାକୁ ଦେବା ଦୁଇ ଖଣ୍ଡ କରି, ଆଉ ଏହାକୁ ଭଲ ଭାବରେ ଭାଜିବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜିବା। ବତୁରେଇକି ରଖିଥିବା ମୁଗ ଡାଲିକୁ ଭଲ ଭାବରେ ଧୋଇଦେବା। ମୁଁ ଏହାକୁ ଧୋଇ ଦେଇଛି। ଏବେ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ପିଆଜର କଲର୍ ଚେଞ୍ଜ ହେଲା ପରେ ଏବେ ଆମେ ଏଥିରେ ବତୁରେଇକି ରଖିଥିବା ମୁଗ ଡାଲିକୁ ପକାଇବା। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ଦେବା। ଏମିତି 3ରୁ 4 ମିନିଟ୍ ପାଇଁ ଏହାକୁ ଭାଜିବା। ଡାଲି କଢ଼େଇରେ ଯେମିତି ଲାଗି ନଯାଏ ଆମେ ଏହାକୁ ମଝିରେ ମଝିରେ ଓଲଟ ପାଲଟ କରୁଥିବା। ଏବେ ଏଥିରେ ଗୋଟେ କପ୍ ପାଣି ଦେବା। ଏବେ ଏହାକୁ ଘୋଡ଼େଇ ଦେଇ ଏମିତି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟିଏ କଟା ଟମାଟର ପକାଇବା। ଏହାକୁ ଆଉ ଥରେ ଘୋଡ଼େଇ ଦେବା ଟମାଟର ସଫ୍ଟ ହେଇଯିବା ପାଇଁ। ଏବେ ଟମାଟର ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଆଲୁ ଏବଂ ପୋଟଳକୁ ଦେବା।
ଏବେ ଏଥିରେ 1 ଚାମଚ ଜିରା ପାଉଡ଼ର ଦେବା ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଏଥିରେ ଆଉ ଟିକିଏ ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ସବୁ ଯେମିତି ଭଲ ଭାବରେ ମିଶିଯିବ। ଏହାକୁ ମିଶାଇ ସାରିଲା ପରେ ଘୋଡ଼େଇ ଦେବା ଏବଂ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 3 ମିନିଟ୍ ପରେ ଆମେ ଏହାକୁ ଦେଖିବା। ଏବେ ଆମର ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମ ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆମେ ଗ୍ୟାସକୁ ଅଫ୍ କରିବା। ଏବେ ଏଥିରେ 1 ଚାମଚ ଗାଈ ଘିଅ ଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।